ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ପଞ୍ଚାୟତ ବୁରୁଡ଼ାବାହାଲ ଗ୍ରାମରେ ବ୍ୟାପୁଛି ଡାଇରିଆ, ଯାହାକି 20 ଜଣ ଡାଇରିଆରେ ଆକ୍ରାନ୍ତ ହେବା ପରେ ଖବର ପାଇ ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ମେଡିକାଲ ଟିମ୍ ଗ୍ରାମରେ ପହଞ୍ଚି ଲୋକଙ୍କୁ ଚିକିତ୍ସା କରିବା ପାଇଁ ଏକ କ୍ୟାମ୍ପ ପକାଇଥିଲେ। ତେବେ 10 ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ସେମାନଙ୍କୁ ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ 6 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ପୁଣି ସେମାନଙ୍କୁ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ଆଜି ପାଟଣାଗଡ଼ ଉପଜିଲ୍ଲାପାଳ ଏହି ଖବର ପାଇବା ପରେ ବୁରୁଡ଼ାବାହାଲ ଗ୍ରାମରେ ପହଞ୍ଚିବା ସହିତ ଘରକୁ ଘର ଆଶା, ଅଙ୍ଗନବାଡ଼ି, ମେଡିକାଲ ଟିମ୍ ଓ ଗ୍ରାମର ସ୍ୱେଚ୍ଛାସେବୀମାନଙ୍କ ସହିତ ବୁଲି ଲୋକଙ୍କୁ ସଚେତନ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହାପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପାଟଣାଗଡ଼ ସିଡିପିଓ ଓ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀ ପହଞ୍ଚି ଲୋକଙ୍କୁ ସଚେତନ କରିଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲରେ ଥିବା ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବା ସହ ସ୍ଥିତି ଆୟତ୍ତ ଥିବା ଜଣାପଡ଼ିଛି।
ମାନେ ବଡ଼ ପ୍ୟାକେଟ୍ ନେଇଛ, ଏଇଟା 5 ଗ୍ଲାସ୍ ପାଣିରେ ଗୁଲବା। ଛୋଟ ପ୍ୟାକେଟ୍ ନେଇଛ ବୋଲେ ଗୋଟେ ଗ୍ଲାସ୍, ବୁଝିଲା କି? ଆଉ କମ୍ ବେଶୀ କଲେ।
ଆଉ ଏଇ ନଦୀରୁ ପାଣି ନା ଟ୍ୟୁବୱେଲରୁ ତ ନାଇଁ ହେଲେ ବି ପାଣିଟା।